ଗତ କିଛି ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅବସାନ ଘଟାଇ ବିଜେପିର ରାଜ୍ୟ ସଭାପତି ହୋଇଛନ୍ତି ସମୀର ମହାନ୍ତି। କୌଣସି ମତେ ନିର୍ବାଚନ କରେଇ ନ ଦେଇ ସହମତି ଭିତ୍ତିରେ ସଭାପତି ବାଛିବାକୁ ଦିନ ତମାମ ଘଣ୍ଟା ଚକଟା ପରେ ଶେଷରେ ସମୀର ମହାନ୍ତିଙ୍କ ନାଁରେ ବାଜିଛି ମୋହର। ନୂଆବର୍ଷରେ ରାଜ୍ୟ ସଂଗଠନ ନୂଆ ମଙ୍ଗୁଆଳଙ୍କ ହାତକୁ ଯାଇଥିବା ବେଳେ ଦଳର ପୁରୁଖା ନେତାମାନେ ନୂଆ ସଭାପତିଙ୍କ ଆଗରେ ପାହାଡ଼ ଭଳି ଛିଡ଼ା ହୋଇଥିବା ଚ୍ୟାଲେଞ୍ଜକୁ ବଖାଣିଛନ୍ତି। ଆସନ୍ତାକାଲି ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିବେ ସମୀର।
ନିର୍ବାଚନ ହେବନି, ମନୋନୟନ ଭିତ୍ତିରେ ହେବ ସଭାପତି ଚୟନ। ଏହି ଆଭିମୁଖ୍ୟ ନେଇ ବୁଧବାର ପୂର୍ବାହ୍ନରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆରମ୍ଭ ହୋଇଥିଲା କସରତ। 34 ସାଂଗଠନିକ ଜିଲ୍ଲାର ସଭାପତି, 177 ରାଜ୍ୟ ପରିଷଦ ସଦସ୍ୟ, ସବୁ ବିଧାୟକ, ସାଂସଦ ଏବଂ 21 ଜଣ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଓ ଅନ୍ୟ ବରିଷ୍ଠ ନେତାମାନେ ପର୍ଯ୍ୟାୟକ୍ରମେ କରିଥିଲେ ମାନସ ମନ୍ଥନ। ପୂର୍ବରୁ ରାଜ୍ୟ ସଭାପତି ପଦ ପାଇଁ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ଚର୍ଚ୍ଚା ହେଉଥିଲେ ବି ଅନ୍ୟାନ୍ୟ ଦିଗକୁ ବିଚାର କରି ହାଇକମାଣ୍ଡ ସମୀର ମହାନ୍ତିଙ୍କ ନାଁରେ ମୋହର ମାରିଛନ୍ତି। ବିଦାୟୀ ସଭାପତି ବସନ୍ତ ପଣ୍ଡା ଓ ଅନ୍ୟ 20 ଜଣ ତାଙ୍କ ପାଇଁ ପ୍ରସ୍ତାବକ ରହିଥିଲେ। ଦୀର୍ଘ ପ୍ରାୟ ଦେଢ଼ ଦଶନ୍ଧି ପରେ ଜଣେ ଉପକୂଳିଆ ନେତା ରାଜ୍ୟ ବିଜେପିର ମଙ୍ଗ ଧରିଛନ୍ତି।
उन्हीं का नामांकन पत्र वैध पाया गया है, इसलिए चुनाव की प्रक्रिया अब आगे बढ़ाने की आवश्यकता नहीं है। मैं यह मानता हूं कि उड़ीसा राज्य के कार्यकर्ताओं ने श्री समीर मोहंती जी को निर्वाचित कर दिया है।
ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ନୂଆ ସଭାପତିଙ୍କ ପାଖରେ ଅନେକ ଚ୍ୟାଲେଞ୍ଜ ରହିଛି। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ନୂଆ ସଭ୍ୟ ସଂଗ୍ରହ, ଆଗାମୀ ପୌର ଓ ପଞ୍ଚାୟତ ସମବାୟ ନିର୍ବାଚନ, କେନ୍ଦ୍ରୀୟ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଦଳରେ ସୁସମ୍ପର୍କ ସ୍ତମ୍ଭ ପ୍ରତିଷ୍ଠା ତାଙ୍କ ଆଗରେ ଚ୍ୟାଲେଞ୍ଜ ରହିଛି। ସେହିପରି କେନ୍ଦ୍ର ରାଜ୍ୟ ସମ୍ପର୍କ ନେଇ ଦଳକୁ ଲୋକଙ୍କ ନିକଟତର କରିବା ମଧ୍ୟ ତାଙ୍କ ପାଇଁ ଗୁରୁ ଦାୟିତ୍ୱ।
ଆଜି ବି ଉପକୂଳ ଓଡ଼ିଶାରେ ସବୁ ବୁଥ ସ୍ତରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ଅଭାବ ଅଛି, ଆମେ ସ୍ୱୀକାର କରୁଛୁ।
ଆନ୍ଦୋଳନାତ୍ମକ, ରଚନାତ୍ମକ ଏବଂ ଆପଣଙ୍କର ସଂଗଠନାତ୍ମକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିକରି ଚଳଚଞ୍ଚଳ ହେଇକରି ନିଜର ଯୋଗ୍ୟତା ଅନୁଯାୟୀ ସମସ୍ତଙ୍କୁ ସାଙ୍ଗରେ ନେଇକରି ଗୋଟେ ସାମୂହିକତା ଏବଂ ସମବେତ ଉଦ୍ୟମରେ ପାର୍ଟି ଯଦି ଚାଲେ, ନିଶ୍ଚିତ ରୂପେ ସବୁ ପ୍ରକାର ଆହ୍ୱାନକୁ ସମ୍ମୁଖୀନ ହେବାର ଶକ୍ତି ଭଗବାନ ଦେଇଥାନ୍ତି।
ଦେବଦୁର୍ଲଭ ଟିମ୍ ଅଛି, ଚ୍ୟାଲେଞ୍ଜ କ'ଣ ସବୁ ଫେସ୍ କରିବାକୁ ପଡ଼ିବ। ଜିଲ୍ଲା ପରିଷଦ ଇଲେକ୍ସନ ହେବ, ଏବେ ମ୍ୟୁନିସିପାଲିଟି ଆଉ କୋଅପରେଟିଭ ଇଲେକ୍ସନ ହେବ, ତାକୁ ଲଢ଼ିବେ, ସାମ୍ନା କରିବେ, ସମସ୍ତ ଟିମ୍ ଲଢ଼ିବ, ତାଙ୍କ ନେତୃତ୍ୱ ନିର୍ବାଚନ ହେବ।
1980ରୁ ଏବିଭିପିରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ସମୀର ଥରେ କର୍ପୋରେଟର ଭାବରେ ନିର୍ବାଚିତ ହୋଇଥିଲେ। 2009ରେ ଏକାମ୍ର ଭୁବନେଶ୍ୱର ଆସନରୁ ଲଢ଼ି ସେ ହାରିଥିଲେ। ସେ ଏବିଭିପିର ରାଜ୍ୟ ଉପସଭାପତି, ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ, ଭୁବନେଶ୍ୱର ଜିଲ୍ଲା ଉପସଭାପତି ଏବଂ ରାଜ୍ୟ ସମ୍ପାଦକ ଦାୟିତ୍ୱ ତୁଲାଇଛନ୍ତି।
ନୂଆ ବର୍ଷର ଦ୍ୱିତୀୟ ସପ୍ତାହରେ ରାଜ୍ୟ ବିଜେପିକୁ ମିଳିଲା ନୂଆ ସଭାପତି। ଏବେ ସଭାପତିଙ୍କ ପାଖରେ ଚ୍ୟାଲେଞ୍ଜ ରହୁଛି ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ସହ ତୃଣମୂଳ ସ୍ତରରେ ସାଂଗଠନିକ ଶକ୍ତିକୁ କିଭଳି ଭାବରେ ବୃଦ୍ଧି କରାଯିବ। କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।